ରାଜଧାନୀରେ କୋଭିଡ କଟକଣାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଏହି ଘଟଣା ପରେ ଗତକାଲି ବିଭିନ୍ନ ସ୍ଥାନରେ ମିଳିତ ଭାବରେ ଛାପା ମାରିଛି କମିଶନରେଟ୍ ପୋଲିସ ଏବଂ ବିଏମ୍ସି। ତା ସହ ସିଲ୍ କରିଛି ବିଭିନ୍ନ ମାର୍କେଟ ଓ ଦୋକାନ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ରାମମନ୍ଦିର ପାଖ ଜଳଖିଆ ଦୋକାନଠୁ ଆରମ୍ଭ କରି ଖାଓଗଲି, ଏସ୍ପ୍ଲାନେଡ୍ ମଲ୍ର ଫୁଡ୍ କୋର୍ଟ, ଏୟାରପୋର୍ଟ ରୋଡ୍ ଖାଉ ମାର୍କେଟ, ଗୋପବନ୍ଧୁ ଛକ ପାଖ ଖାଉ ମାର୍କେଟ ଆଦିକୁ ସିଲ୍ କରାଯାଇଛି। ଏପରିକି ନର୍ଥ ଜୋନ୍ର ପଟିଆସ୍ଥିତ ଏକ ବାର୍କୁ ସିଲ୍ କରିଛି ବିଏମ୍ସି। କୋଭିଡ ନିୟମର ଉଲ୍ଲଂଘନ ହୋଇଥିବାରୁ ବିଭିନ୍ନ ଜୋନ୍ର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚେକିଂ କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଗ୍ରସ୍ ଭାୟୋଲେସନ ଏବଂ କୋଭିଡ ଗାଇଡଲାଇନ୍ ଚାଲିଥିଲା ସେଇଠି, ସେଇଟା ଆମେ ବର୍ତ୍ତମାନ ସବ୍ କ୍ଲୋଜର କରିକି ଆମେ ପୁନର୍ବାର ଆମେ ଲୋକଙ୍କୁ ସଚେତନ କରୁଛୁ ଆଉ ରେଡ୍ରେ ଚାଲିଛି।
କେତେ ଦିନ ପାଇଁ ସିଲ୍ ହେଲା?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହେଇଛି। ତାପରେ ସେମାନେ ଆମକୁ ଅଣ୍ଡରଟେକିଂ ଲେଖିବେ, ତାପରେ ଆମେ ଦି ବିଭାଗ ମିଳିତ ହିସାବରେ ଡିସ୍କସନ କରିକି ଆମେ ପଦକ୍ଷେପ ନେବୁ।
ଭିତରେ ତାଙ୍କର କଣ?
ରାଜଧାନୀରେ କୋଭିଡ କଟକଣାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଏହି ଘଟଣା ପରେ ଗତକାଲି ବିଭିନ୍ନ ସ୍ଥାନରେ ମିଳିତ ଭାବରେ ଛାପା ମାରିଛି କମିଶନରେଟ୍ ପୋଲିସ ଏବଂ ବିଏମ୍ସି। ତା ସହ ସିଲ୍ କରିଛି ବିଭିନ୍ନ ମାର୍କେଟ ଓ ଦୋକାନ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ରାମମନ୍ଦିର ପାଖ ଜଳଖିଆ ଦୋକାନଠୁ ଆରମ୍ଭ କରି ଖାଓଗଲି, ଏସ୍ପ୍ଲାନେଡ୍ ମଲ୍ର ଫୁଡ୍ କୋର୍ଟ, ଏୟାରପୋର୍ଟ ରୋଡ୍ ଖାଉ ମାର୍କେଟ, ଗୋପବନ୍ଧୁ ଛକ ପାଖ ଖାଉ ମାର୍କେଟ ଆଦିକୁ ସିଲ୍ କରାଯାଇଛି। ଏପରିକି ନର୍ଥ ଜୋନ୍ର ପଟିଆସ୍ଥିତ ଏକ ବାର୍କୁ ସିଲ୍ କରିଛି ବିଏମ୍ସି। କୋଭିଡ ନିୟମର ଉଲ୍ଲଂଘନ ହୋଇଥିବାରୁ ବିଭିନ୍ନ ଜୋନ୍ର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚେକିଂ କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଗ୍ରସ୍ ଭାୟୋଲେସନ ଏବଂ କୋଭିଡ ଗାଇଡଲାଇନ୍ ଚାଲିଥିଲା ସେଇଠି, ସେଇଟା ଆମେ ବର୍ତ୍ତମାନ ସବ୍ କ୍ଲୋଜର କରିକି ଆମେ ପୁନର୍ବାର ଆମେ ଲୋକଙ୍କୁ ସଚେତନ କରୁଛୁ ଆଉ ରେଡ୍ରେ ଚାଲିଛି।
କେତେ ଦିନ ପାଇଁ ସିଲ୍ ହେଲା?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହେଇଛି। ତାପରେ ସେମାନେ ଆମକୁ ଅଣ୍ଡରଟେକିଂ ଲେଖିବେ, ତାପରେ ଆମେ ଦି ବିଭାଗ ମିଳିତ ହିସାବରେ ଡିସ୍କସନ କରିକି ଆମେ ପଦକ୍ଷେପ ନେବୁ।
ଭିତରେ ତାଙ୍କର କଣ?